ଚନ୍ଦ୍ରଯାନ 3ରେ ବ୍ୟବହୃତ ପ୍ରୋପଲସନ ମଡ୍ୟୁଲକୁ ପୃଥିବୀ କକ୍ଷକୁ ଫେରାଇ ଆଣିଲା ଇସ୍ରୋ। ମହାକାଶ ଗବେଷଣାରେ ଇସ୍ରୋକୁ ବଡ଼ ସଫଳତା। ଚନ୍ଦ୍ରଯାନ 3ରେ ବ୍ୟବହାର କରାଯାଇଥିବା ପ୍ରୋପଲସନ ମଡ୍ୟୁଲକୁ ପୃଥିବୀ କକ୍ଷକୁ ଫେରାଇ ଆଣିବାରେ ଇସ୍ରୋ ସଫଳ ହୋଇଛି। ଚନ୍ଦ୍ରଯାନ 3କୁ ଚନ୍ଦ୍ରକକ୍ଷରେ ପହଞ୍ଚାଇବାରେ ସଫଳ ଭୂମିକା ନେଇଥିବା ପ୍ରୋପଲସନ ମଡ୍ୟୁଲ ଲ୍ୟାଣ୍ଡରଠାରୁ ଅଲଗା ହୋଇ ଚନ୍ଦ୍ରକକ୍ଷରେ ବୁଲୁଥିଲା। ଏହାକୁ ଫେରାଇ ଆଣିବାରେ ଭାରତୀୟ ଗବେଷଣା ସଂସ୍ଥା ସଫଳ ହୋଇଛି। ଅବତରଣ ପୂର୍ବରୁ ସାମ୍ନାକୁ ଆସିଲା ଚନ୍ଦ୍ରର ଆଉ ଏକ ଫଟୋ। ତେବେ କେବଳ ଚନ୍ଦ୍ରପୃଷ୍ଠକୁ ପ୍ରେରଣ ନୁହେଁ, ଏଥର ଫେରାଇ ଆଣିବାର କ୍ଷମତା ରଖୁଛି ମଧ୍ୟ ଇସ୍ରୋ। ତେବେ ଚନ୍ଦ୍ରପୃଷ୍ଠରେ ଥିବା ଲ୍ୟାଣ୍ଡର ଓ ରୋଭର ଫ୍ରିଜ୍ ହୋଇନଥିବାରୁ ସେମାନଙ୍କୁ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରାଯାଉଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଜୁଲାଇ 14ରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନକୁ ନେଇ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରୁଥିଲା ସ୍ପେସ୍କ୍ରାଫ୍ଟ। ଏହା ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରିଥିଲା। ସଫଳ ଲ୍ୟାଣ୍ଡିଂ ପରେ ଏବେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ କ'ଣ କରିବେ, ଏହା ରହୁଛି ପ୍ରଶ୍ନବାଚୀ। Bureau report, Prime Plus.